କଳାପଟାରେ କେତେ ଗୁଡ଼ିଏ ପ୍ରଶ୍ନ ଲେଖାଯାଇଛି, ସେଗୁଡ଼ିକର ସମାଧାନ ପନ୍ଥା ଆମେ ସ୍ଥିରକୃତ କରିବା। ଯେପରି 1 ନମ୍ବରରେ ଦିଆଯାଇଛି କି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଜାଣିବା ପାଇଁ ପ୍ରଥମେ ଆମକୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ପଡ଼ିବ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିଲେ। ଏହାପରେ ଆମେ ଚାରି ଠାରୁ କମ, ଟିକେ କମ, ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ଲେଖି ଏହାକୁ ବିୟୋଗ କରିବା। ବିୟୋଗ କଲେ ଆମେ କେତେ ପାଇବା ନା ଏତିକି ପାଇବା। ତା ମାନେ 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ସେହିପରି ଭାବେ 2 ନମ୍ବରରେ ଆଉ ଏକ ପ୍ରଶ୍ନ ଦିଆଯାଇଛି ଯେ କି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଆମେ କ'ଣ କରିବା ନା ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଜାଣିବା ପାଇଁ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ଏଥିରୁ ଟିକେ କମ ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଲେଖି ଏଥିରୁ ବିୟୋଗ କରିବା। ତାମାନେ ଆମେ କେତେ ପାଇବା ନା 900। ତାମାନେ ଆମର ଉତ୍ତର ହେବ 900। ତାହେଲେ କ'ଣ ନା ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ତାହେଲେ 3 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା 1 ଲକ୍ଷ ଯେ କେତେ ହଜାର। 1 ଲକ୍ଷ ଯେ କେତେ ହଜାର, ଏହାକୁ ବୁଝିବା ପାଇଁ ହେଲେ 1 ଲକ୍ଷ ନବା, 1000 ଲେଖାଏଁ ଏହାକୁ ଆମେ କେତୋଟି ସମାନ ଭାଗ କରିପାରିବା ବା 1000ରେ ଏହାକୁ ଗ୍ରୁପିଜିମ୍ କରିବା। ତାହେଲେ ଆମେ ଦେଖିବା ଏହାକୁ କିପରି କରିବା ନା ଏହାକୁ ଆମେ ଭାଗ ପ୍ରକ୍ରିୟାରେ ସମ୍ପୃକ୍ତ କରି କରିପାରିବା। ଯେପରି ମୁଁ ଆଗ ସଂଖ୍ୟାଟିକୁ ଲେଖିବି, 1 ଲକ୍ଷ ଲେଖିବି, କେତେ ହଜାର ପଚରା ଯାଇଛି, ହଜାରରେ ଗ୍ରୁପିଜିମ୍ କରିବି, ଅର୍ଥାତ୍ ହଜାରରେ ଭାଗ କରିବି। ତାହେଲେ ଦେଖ କେମିତି ମୁଁ କରୁଛି ପିଲାମାନେ। ତାହେଲେ ମୁଁ ଏଠି କ'ଣ କଲି ନା ପ୍ରତ୍ୟେକ ଥର ଲବ ଏବଂ ହରକୁ କ୍ରମିକ ଭାବେ 10 ଲେଖାଏଁ ମୁଁ କମ କରି କରି ଚାଲିଲି, ଅର୍ଥାତ୍ 10ରେ ମୁଁ ଭାଗ କରି କରି ଚାଲିଲି, ଯାହାଫଳରେ କି ମୁଁ ଏଠି କେତେ ପାଇଲି ନା 100 ବିଭକ୍ତକ 1 ସମାନ ପାଇଲି 100। ତାମାନେ ମୁଁ କହିପାରିବି 1 ଲକ୍ଷ ଯେ କେତେ ହଜାର, ତାହେଲେ ମୁଁ ଲେଖିବି 1 ଲକ୍ଷ ଯେ 100 ହଜାର। ଏମିତି କରିପାରିବା, ନଚେତ୍ ମୁଁ 1 ଲକ୍ଷକୁ ଏହିପରି ଭାବେ ଲେଖିବି, ସେଥିରେ କ'ଣ କରିବି ନା 1000। ଏମିତି ବି ମଧ୍ୟ ପିଲାମାନେ ତୁମେ କରିପାରିବ। ତୁମକୁ ଯେଉଁଟା ସୁବିଧା ଆସିବ, ଯେମିତି ତୁମକୁ ସହଜ ଲାଗିବ, ତୁମେ ସେହିପରି ଭାବେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତାହେଲେ ସେହିପରି ଆଉ ଏକ ପ୍ରଶ୍ନକୁ ଯିବା ଯେ କି 20,000 ଯେ କେତେ ଶହ। ପଚରା ହେଇଛି କ'ଣ ନା 20,000 ଯେ କେତେ ଶହ। ତା ମାନେ କ'ଣ ପଚରା ହେଇଛି? ସଂଖ୍ୟାଟା ଅଛି 20,000, ତାହେଲେ ହଜାର ସ୍ଥାନରେ ଆମେ 20କୁ ଉପନୀତ କରାଇବା। ତାହେଲେ ଆଉ କେତୋଟି ଘର ଫାଙ୍କା ରହିଯିବ ନା 1, 10, ଶହ, ତାମାନେ ତିନୋଟି ଘର ଆମର ଫାଙ୍କା ରହୁଛି। ଏଥିପାଇଁ ତିନୋଟି ଘର ପାଇଁ ଆମେ ତିନୋଟି ଶୂନ ବସାଇଲେ। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ପାଇଁ ତୁମ ସମ୍ମୁଖରେ 20,000 ସଂଖ୍ୟାଟିକୁ ଆମେ କିପରି ଭାବେ ଲେଖିଛନ୍ତି। ତାପରେ ପ୍ରଶ୍ନର ଅବଶିଷ୍ଟାଂଶକୁ ଦେଖିବା ଯେ ପଚରା ଯାଇଛି କେତେ ଶହ। ଏହାର ଅର୍ଥ ଆମେ ଏହାକୁ 100ରେ ଗ୍ରୁପିଜିମ୍ କରିବା, ଅର୍ଥ 100 ହିସାବରେ 20,000 ସଂଖ୍ୟାଟିକୁ ସମାନ ଭାଗ କରିବା, ତାହେଲେ ଆମେ କେତେ ପାଇବା। ତାହେଲେ ଆମେ 100କୁ ଏଠି ଭାଗ କରିଦେବା। ତାହେଲେ 100ରେ କେତୋଟି, 1ରେ କେତୋଟି ଶୂନ ଦିଆଯାଇଛି ନା ଦୁଇଟି ଶୂନ ଦିଆଯାଇଛି। ପୂର୍ବ ଆଧାରିତ ପରି ମୁଁ କ'ଣ କରିପାରିବି ନା 20,000 ସଂଖ୍ୟାରେ 100କୁ ଭାଗ କ୍ରିୟାରେ ସାମିଲ କରି କରିପାରିବି, କିମ୍ବା ଏପରି ଭାବେ ଭଗ୍ନାଂଶରେ ଲେଖି ମଧ୍ୟ ସମାଧାନ କରିପାରିବି। ବା ତୁମେ ପ୍ରଶ୍ନପତ୍ରକୁ ସମାଧାନ କଲାବେଳେ ହରଣ ଚିହ୍ନ ଦେଇକରି ତୁମେ ମଧ୍ୟ ଲେଖିପାରିବ, ବା ଏହାକୁ ଭଗ୍ନାଂଶର ରୂପ ଦେଇ ମଧ୍ୟ ଲେଖିପାରିବ। ତାହେଲେ ଆମେ କେମିତି କରିବା ନା ପୂର୍ବପରି ସେହିପରି ଆମେ ଶୂନକୁ କ୍ୟାନସଲ କରିଦେବା। ତାହେଲେ ଏଠି ଉପରେ କେତେ ରହିଲା ନା 200, 200ରେ ତଳେ ରହିଲା କେତେ ନା 1। ତାହେଲେ 200 ବିଭକ୍ତ କରି 1 ଅର୍ଥ 200 ହରଣ 1। ତାମାନେ 200ରେ 1କୁ ହରିଲେ ଆମେ କେତେ ପାଇବା ନା 200 ପାଇବା। 200 କ'ଣ ନା 200 ଶହ। ତାହେଲେ ଆମକୁ ସମ୍ପୂର୍ଣ୍ଣ ଭାବେ 200 ଶହ ବୋଲି ଲେଖିବାକୁ ପଡ଼ିବ। ତାହେଲେ 5 ନମ୍ବରକୁ ଆସିବା। 100 ଶହକୁ ଅଙ୍କରେ ଲେଖ। 100 ଶହ, ତାହେଲେ ଶହ ଘରେ କେତେ ରହିବ ନା 100 ରହିବ।
ତାହେଲେ କ'ଣ ପଚରା ଯାଇଛି ନା ଅଙ୍କରେ ଲେଖିବାକୁ କୁହାଯାଉଛି। ତାହେଲେ ଆମେ ଏହାକୁ କିପରି ଭାବେ ଲେଖିବା? ଶହେ ଶହ। ତାହେଲେ ଶହ ଘରେ ଯଦି ଆମେ 100 ରଖିବା, ତାହେଲେ କେଉଁ ଦୁଇଟି ଘର ଦିଆଯାଇନି ନା ଏକକ ଘର ଦିଆଯାଇନି, ଦଶକ ଘର ଦିଆଯାଇନି। ତା ମାନେ ଆମେ 100 ଲେଖି ସାରିଲା ପରେ ଏକକ ଘର ପାଇଁ ଏବଂ ଦଶକ ଘର ପାଇଁ ଦୁଇଟି ଶୂନ ବସେଇବା। ତା ମାନେ ଏହିପରି ଭାବେ ଆମେ ଏହାକୁ ଅଙ୍କରେ ଲେଖିପାରିବା। ଯଦି ପଢ଼ିବା ପାଇଁ କୁହାଯାଇଥିବ, ତାହେଲେ କେତେ ହେଲା ସଂଖ୍ୟାଟି ଦେଖିଲ ପିଲେ? ନା ଏକ, ଦଶ, ଶହ, ହଜାର, ଅୟୁତ, ଏକ ଅୟୁତ। ସେହିପରି ଭାବେ 10,000 ଯଦି ପଢ଼ିବା ପାଇଁ କୁହାଯାଇଥାନ୍ତା, ତାହେଲେ ତୁମେ ଏକ ଅୟୁତ ବା 10,000 ପଢ଼ିଥାନ୍ତ, କମା ବ୍ୟବହାର କରି 10,000 ପଢ଼ିଥାନ୍ତ। ମାତ୍ର ଏଠି ଅଙ୍କରେ ଲେଖିବା ପାଇଁ ଦିଆଯାଇଛି, ଏଥିପାଇଁ ଆମର ଉତ୍ତର ହେବ ଏତିକି। ତାପରେ ପିଲାମାନେ ଆସିବା 80,080। ତାହେଲେ ପ୍ରଶ୍ନକୁ ବୁଝ, 80,000 କୁହାଯାଇଛି, କେଉଁ ସ୍ଥାନ ଦିଆଯାଇଛି ନା ହଜାର ସ୍ଥାନ ସ୍ଥିରକୃତ କରିଦେଇଛି। ଆଉ କ'ଣ କୁହାଯାଇଛି ନା 80। 80 କହିଲେ ଆମେ କାହାକୁ ବୁଝିଥାଉ ନା ଆଠ ଦଶକୁ ବୁଝିଥାଉ। ଆଠ ଦଶ ଯେତେବେଳେ ଆମେ ଲେଖିଥାଉ, ତାହେଲେ ଆମେ ତାକୁ ଆଠ ଦଶ ଶୂନ ଏକ, ଅର୍ଥାତ୍ ସଂଖ୍ୟାଟି 80 ବୋଲି ପଢ଼ିଥାଉ। ତାମାନେ ଆମକୁ ଏକକ ଘର ଦେଇଛି, ଦଶକ ଘର ଦେଇଛି ଏବଂ ହଜାର ଘରେ 80 ବି ମଧ୍ୟ ଦିଆଯାଇଛି। ତାହେଲେ କେଉଁ ଘରଟି ଦିଆଯାଇନି ନା ଶହ ଘରଟି ଦିଆଯାଇନି। ତାହେଲେ ମୁଁ ଏକକ ଦଶକ ଘର ପାଇଗଲି, ଶହ ଘର ଦିଆଯାଇନି, ହଜାର ଘରେ 80 ରହିବ। ତାହେଲେ ଯଦି ଆମକୁ ପଚରା ଯାଇଥିବ 80,080, ତାହେଲେ ଆମେ ଏହାକୁ ଅଙ୍କରେ ଲେଖିଲେ ଏହିପରି ଭାବେ ଲେଖିପାରିବା। ଦେଖିଲ, ଏକ, ଦଶ, ଶହ, ହଜାର, 80 ଉପରେ ହଜାର ପଡ଼ୁଛି, ଏଠି ବି 80 ଲେଖା ହେଇଛି, ତାମାନେ ଶତ ଘରେ ଏଠି ଶୂନ ରହିଲା। ତାପରେ ଆସିବା 7 ନମ୍ବରକୁ। କେତୋଟି ଶହେ ହେଲେ 5000 ହେବ? ତାହେଲେ କେତୋଟି ଶହେ ହେଲେ 5000 ହେବ? ଏହାର ଅର୍ଥ ସମୁଦାୟ ବଡ଼ ସଂଖ୍ୟାଟି 5000କୁ ଆମେ 100 ଲେଖାଏଁ ସମାନ ଭାଗ କରିଦେବା, ଅର୍ଥାତ୍ ଆମେ ହରଣ କ୍ରିୟାରେ ସାମିଲ କରିବା, ଅର୍ଥାତ୍ ଭାଗ ପ୍ରକ୍ରିୟାରେ ନେବା। ତାହେଲେ ଭାଗ ପ୍ରକ୍ରିୟାରେ ଆମେ ହରଣ ଚିହ୍ନ ଦେଇ ବ୍ୟବହାର କରିପାରିବା ବା ଭଗ୍ନାଂଶରେ ମଧ୍ୟ ପୂର୍ବ ପରି ଆମେ ଲେଖିପାରିବା। ତାହେଲେ ଉପରେ ମୁଁ ସଂଖ୍ୟାଟି ଲେଖୁଛି 5000 ଲେଖୁଛି ଏବଂ ଏଠି ହରରେ 100 ଲେଖି ପ୍ରତ୍ୟେକ ଥର ମୁଁ ଗୋଟେ ଗୋଟେ ଶୂନକୁ କ୍ୟାନସଲ କରିଦେଉଛି। ଅର୍ଥାତ୍ ଏହାକୁ ମୁଁ କ'ଣ କରୁଛି ନା 10 ଥର ଲେଖାଏଁ ମୁଁ ଭାଗ କରି କରି ଚାଲୁଛି। ତା ମାନେ ରେଜଲ୍ଟ କ'ଣ ମିଳିଲା, ଫଳାଫଳ କ'ଣ ମିଳିଲା ନା 50 ବିଭକ୍ତକ 1 ବା 50 ହରଣ 1 ସମାନ ହେଲା 50। ତାହେଲେ କ'ଣ ପଚାରିଛି ନା କେତୋଟି ଶହେ ହେଲେ ନା 50ଟି ଶହେ ହେଲେ ମୋର 5000 ହେବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। 1 ଲକ୍ଷ ଯେ ଏକ ଶହର କେତେ ଗୁଣ? ତାହେଲେ ଇଏ 7 ନମ୍ବର ଅଙ୍କଟିକୁ ଯେମିତି କଲେ, 8 ନମ୍ବର ଅଙ୍କକୁ ମଧ୍ୟ ଆମେ ସେହିପରି ଭାବେ ସମାଧାନ କରିପାରିବା। ତାହେଲେ 1 ଲକ୍ଷ ସଂଖ୍ୟାଟିଏ ଲେଖିବା, ସେଥିରେ ଆମେ 100କୁ ଭାଗ କରିବା, ଉତ୍ତର ଯେତିକି ପାଇବା ଆମର ସେତିକି ଗୁଣ ହେବ। ଦେଖ ପିଲାମାନେ, ମୁଁ 1 ଲକ୍ଷ ସଂଖ୍ୟା ଲେଖିଦେଲି, ସେଥିରେ କ'ଣ କରିବି ନା 100କୁ ଭାଗ କରିବି ବା ହରଣ ଚିହ୍ନ ଦେଇ ମଧ୍ୟ ତୁମେ ଲେଖିପାରିବ। ତାହେଲେ କେତେ ପାଇଲି ନା 1000 ବିଭକ୍ତକ 1, ବା ମୁଁ ଏହାକୁ ହରିଲେ ନିଶ୍ଚିତ ରୂପେ କ'ଣ ପାଇବି ନା 1000 ପାଇବି। ତାହେଲେ ଉତ୍ତର ହେବ 1 ଲକ୍ଷ ଯେ ଏକ ଶହର ବା ଶହେର ହଜାର ଗୁଣ। ତାହେଲେ ଚାଲ ଆଉ କିଛି ପ୍ରଶ୍ନକୁ ଆମେ କଳାପଟାରେ ସ୍ଥାନ ଦେଇ ସେଗୁଡ଼ିକୁ ଆଲୋଚନା ଉପରକୁ ନେବା। ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ କୁହାହେଇଛି ନା 24ର ଡାହାଣରେ 4ଟି ଶୂନ ଲେଖିଲେ 1000ର କେତେ ଗୁଣ ହେବ? 24ର ଡାହାଣ ପଟରେ ଆମେ କେତୋଟି ଶୂନ ଲେଖିବା ନା 4ଟି ଶୂନ ଲେଖିବା। ତାହେଲେ ପଚରା ହେଇଛି 1000ର କେତେ ଗୁଣ ହେବ। ଏହାକୁ ଏହିପରି ଭାବେ ଆମେ ଭାଗ କ୍ରିୟାରେ ସାମିଲ କରି ଏହାର ଉତ୍ତର ସ୍ଥିରକୃତ କରିପାରିବା। ତା ମାନେ ଆମର ପୂର୍ବ ପରି ଏହିପରି ଶୂନକୁ କ୍ୟାନସଲେସନ କରିବା ବା ହଟେଇ ଦେବା, ତାହେଲେ ଆମେ କେତେ ପାଇବା? 240 ବିଭକ୍ତକ 1 ସମାନ ହେଲା କେତେ ନା 240 ଗୁଣ ହେବ। ତାହେଲେ 24ର ଡାହାଣରେ 4ଟି ଶୂନ ଲେଖିଲେ 1000ର 240 ଗୁଣ ହେବ। ଅର୍ଥାତ୍ 240 ସଂଖ୍ୟାରେ 1000କୁ ଗୁଣିଲେ ଆମେ ଏଇ ସଂଖ୍ୟାଟି ପାଇବା। ତାପରେ ଆସିବା 10 ନମ୍ବର ଅଙ୍କ, ଭେରି ଇଣ୍ଟରେଷ୍ଟିଂ। କୁହାଯାଇଛି କି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଝିରେ ଗୋଟିଏ ଶୂନ ଲେଖିଲେ ଦଶକ ଅଙ୍କର ମୂଲ୍ୟ କେତେ ଗୁଣ ହେବ? ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଉଛି, କେତେ ନେଲି ନା 4ରେ 3 43 ନେଲି। ତାହେଲେ ଏଠି ଦଶକ ଘରର ସ୍ଥାନୀୟ ମାନ ପିଲେ କେତେ ଦେଖିଲ? ଦଶକ ଘରର ସ୍ଥାନୀୟ ମାନ, ଦଶକ ଘର ଅର୍ଥାତ୍ 4 ଅଙ୍କର ସ୍ଥାନୀୟ ମୂଲ୍ୟ କେତେ ହେବ ନା 4 ଅଙ୍କର ସ୍ଥାନୀୟ ମୂଲ୍ୟ ହେବ 40 ହେବ। ତାହେଲେ କ'ଣ କୁହାଯାଇଛି ନା ଏହାର ମଝିରେ ମୁଁ ଗୋଟେ ଶୂନ ଲେଖିଦେବି। ତାହେଲେ ଯେତେବେଳେ ଏଇ ସଂଖ୍ୟାର ମଝିରେ ମୁଁ ଗୋଟେ ଶୂନ ଲେଖିଦେବି, ତାହେଲେ ସେତେବେଳେ ସଂଖ୍ୟାଟି କ'ଣ ହେଇଯିବ ନା ଏହିପରି ଦେଖାଯିବ। ତାହେଲେ ପଢ଼ିପାରୁଥିବ କ'ଣ ଲେଖା ହେଇଛି, 403। ତାହେଲେ ସେ ପଚାରିଛି ଯେ କି ଏଠି ବର୍ତ୍ତମାନ ପାଇଁ ଏଇ ନୂତନ ସଂଖ୍ୟାରେ 4ର ସ୍ଥାନୀୟ ମୂଲ୍ୟ ଆମେ କେତେ ଲେଖିବା ନା ଆକୁ ଯେମିତି 4 10 ଲେଖୁଥିଲେ, ଆକୁ ସେହିପରି 400 ଲେଖିପାରିବା। ତାପରେ କେତେ ଗୁଣ ହୁଏ ବୋଲି ଆମେ ସ୍ଥିରକୃତ କରିବା। ତାହେଲେ ଥିଲା କେତେ ନା 40, ହେଲା କେତେ ନା 400। ତାହେଲେ କେତେ ଗୁଣ ହେଲା? 40ରେ କେତେ ଗୁଣିଲେ 400 ପାଇବା? ତାମାନେ 400 ହରଣ 40 କେତେ ପାଇଲେ? 40 ବିଭକ୍ତକ 4 ବା 40ରେ 4 ସଂଖ୍ୟାକୁ କରିଦେଲେ ତୁମେ ପାଇଯିବ କେତେ ପାଇଲ ନା 10 ପାଇଲ। ତାମାନେ 10 ହେଲା ଆମର ଉତ୍ତର। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଝିରେ ଗୋଟିଏ ଶୂନ ଲେଖିଲେ ଦଶକ ଅଙ୍କର ମୂଲ୍ୟ କ'ଣ ହୁଏ, କେତେ ଗୁଣ ହୋଇଯାଏ ନା 10 ଗୁଣ ହୋଇଯାଏ। ଅର୍ଥ ଶତକ ଘରେ ଲେଖିଲେ ଏହାର ମୂଲ୍ୟ 10 ଗୁଣ ବଢ଼ିଯିବ। ତାପରେ ଆସିବା 11 ନମ୍ବରକୁ। ଇଏ ଏକ ଯାହାକୁ ତୁମେ ଏ ପ୍ରକାର ଗଣିତ ତୁମେ ମଧ୍ୟ ସମାଧାନ କରିକିରି ଆସିଛ, ଷ୍ଟାଣ୍ଡାର୍ଡ 3ର ମାନସାଙ୍କମାଳା ବହିରେ ତୁମେ କରିକିରି ଆସିଛ। ଏହିପରି ଯଦି ଅଙ୍କ ଦିଆଯାଇ, ପ୍ରତ୍ୟେକ ଭିନ୍ନ ଅଙ୍କ ଦିଆଯାଇ ତୁମକୁ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କୁହାଯାଇଥାଏ ଏବଂ ସୂଚନା ଦିଆଯାଇଥାଏ ଯେ କି ପ୍ରତ୍ୟେକକୁ ତୁମେ ଥରେ ମାତ୍ର ବ୍ୟବହାର କରିବ, ତାହେଲେ ଏହାର ସମାଧାନ ପନ୍ଥା ଆମେ ପୂର୍ବ ଶ୍ରେଣୀରେ ଏହିପରି ଭାବେ ସ୍ଥିରକୃତ କରୁଥିଲେ। ତାହେଲେ ଏଠି କେତୋଟି ଅଙ୍କ ଅଛି ନା 4ଟି ଅଙ୍କ ଅଛି। ତାହେଲେ ଆମେ ଏହାକୁ ଲେଖିପାରିବା 1 ଗୁଣନ 2 ଗୁଣନ 3 ଗୁଣନ 4। ଏହାର ଗୁଣଫଳ କେତେ ହେବ ପିଲେ ନା 4 3 12, 12 ଦୁନେ 24, 24 କେ 24, 24 ପାଇବା। ତାହେଲେ ଆମର 11 ନମ୍ବର ଉତ୍ତର ହେବ। ତାମାନେ ଆମେ 24ଟି ସଂଖ୍ୟା ଗଠନ କରିପାରିବା ଯଦି ଆମେ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରନ୍ତୁ। ଯଦି ଏଠି ମୁଁ ପ୍ରଶ୍ନରେ ଟିକେ ପରିବର୍ତ୍ତନ କରିଦେଉଛି, ମୁଁ ଏ ଜାଗାରେ ଆଉ ଏକ ଅଙ୍କ ନେଇଯାଉଛି 3045। ଏହାକୁ ଆମେ ସେହିପରି ଥରେ ମାତ୍ର ବ୍ୟବହାର କରିବା। କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିହେବ ଏହାକୁ ସ୍ଥିରକୃତ କରିବା। ତାକୁ ଆମେ କିପରି ଲେଖିବା ନା ପୂର୍ବ ପରି ଯେପରି ଏଠି 4ଟି ଅଙ୍କ ଦିଆଯାଇଛି, ଆମେ 4ଟି ଅଙ୍କର ଗୁଣଫଳ ରୂପେ ଏଠି 24 ଲେଖିବା। ଏହାପରେ ଶୂନକୁ ବାଦ ଦେଲା ପରେ ଏଠି ଆଉ କେତୋଟି ଅଙ୍କ ରହିଯାଉଛି ନା 3ଟି ଅଙ୍କ ରହିଯାଉଛି। ଏହାକୁ ଆମେ 1 ଗୁଣନ 2 ଗୁଣନ 3 ସମାନ କେତେ ହେଲା ନା 6। ତାହେଲେ ବର୍ତ୍ତମାନ କ'ଣ କରିବା ନା 24ରୁ 6କୁ ବିୟୋଗ କାର୍ଯ୍ୟ କରିବା। ତାହେଲେ ଏଠି କେତେ ପାଇବା ନା ଏଠି 1ରେ 8 18 ପାଇବା। ତାମାନେ ଯଦି ତୁମକୁ ଏହିପରି ଗଣିତରେ ଶୂନର ବ୍ୟବହାର କରାଯାଇଥାଏ, ତାହେଲେ ତୁମକୁ ସମାଧାନ ପନ୍ଥା ଏହିପରି ଭାବେ ସ୍ଥିରକୃତ କରି ମୂଲ୍ୟ ତୁମକୁ 18 ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆସିବା କି କେତୋଟି 500 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ। ତାମାନେ 1 ଲକ୍ଷ ଟଙ୍କାକୁ ଆମେ ଯଦି 500 ହିସାବରେ ଏହାକୁ କ'ଣ କରିବା ନା ଭାଗ କରିବା ବା ଗ୍ରୁପିଜିମ୍ କରିବା, ତାମାନେ ଆମେ 1 ଲକ୍ଷକୁ ସଂଖ୍ୟାଟିକୁ ଆମେ କିପରି ଲେଖିଦେଇପାରିବା? ଆଉ କ'ଣ ନା ଏଠି ଭାଗ କରିବା ଅର୍ଥ 500 ଲେଖିବା।
ଏହାକୁ ଆମେ ହରଣ ଚିହ୍ନ ଦେଇକିରି ମଧ୍ୟ କରିପାରିବା, ଖାତାରେ ହରିକିରି ମଧ୍ୟ କରିପାରିବ। କରିକିରି ଦେଖିବ ଯେ ନିଶ୍ଚିତ ରୂପେ ଏହାର ମୂଲ୍ୟ ସମାନ ରହିବ, ଅର୍ଥାତ୍ ଉତ୍ତର ସଠିକ ରହିବ ଉଭୟ କ୍ଷେତ୍ରରେ। ତାହେଲେ ବର୍ତ୍ତମାନ ପାଇଁ ଆମେ ଏଠି ଶୂନକୁ ବାହାର କରିଦେବା। ତାହେଲେ ଆଉ କେତେ ରହିଲା ନା ଉପରେ ରହିଲା 1000, ତଳେ ରହିଲା କେତେ? 5। ଏହାକୁ ତୁମେ ହରଣ ପ୍ରକ୍ରିୟାରେ ସାମିଲ କରି କରିପାରିବ, ନଚେତ୍ ମୁଁ ଏହିପରି ଭାବେ ଏହାକୁ ମୁହଁରେ କରିଦେଉଛି। କିପରି କରୁଛି ଦେଖ ନା, 5କୁ 10 ସଂଖ୍ୟାରେ କରିଲେ 5 ଦୁନେ 10, ଏଠି ଦୁଇଟି ଶୂନ ଅଛି, ତାମାନେ ଏଠି ରହିଲା 200। ତୁମକୁ ଆବଶ୍ୟକ ପଡ଼ିଲେ ତୁମେ ଖାତା କଲମ ସାହାଯ୍ୟରେ ତୁମେ ଏହାକୁ ହରିକିରି ଦେଖିପାରିବ। ତାମାନେ ଉତ୍ତର କେତେ ମୁଁ ପାଇଲି? ଉତ୍ତର ପାଇଲି 200ଟି। ତାମାନେ 200ଟି 500 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା